ଯେମିତି ବାହାରକୁ ନେଇକି ଆସିଲେ, ସେମିତି ମୁଁ ପରା ଦୌଡ଼ିକି ଆସିଛି ଆପଣଙ୍କୁ ଖବରଟା ଦେବା ପାଇଁ। ଆଉ ଛୁଆମାନେ ପୁରା ମା ସାହାଯ୍ୟଙ୍କ ଭଳିଆ ହେଇଛନ୍ତି।
ଆରେ ତୁ ସତ କହୁଛୁ? ଠିକ ଅଛି, ତୁ ଯେତେବେଳେ ଏତେ ବଡ଼ ଖବରଟା ଦେଇଛୁ, ତୋ ମୁହଁ ମିଠା ନ କଲେ ତ ଚଳିବନି।
ବାବୁ, ଏଇଟା ପୁରା ମେଡିକାଲ, ଏଠି ମିଠା ଆସିବ କୋଉଠୁ?
ନା, ସେମିତି କହିଲେ ତୁ ଠକି ଦେଇପାରିବୁନି। ଆରେ ଏତେ ଦିନ ପରେ ଯେତେବେଳେ ପଟ୍ଟନାୟକ ବଂଶରେ ହସର ଖୁସି ଆରମ୍ଭ ହେଇଛି, ତୋ ମୁହଁ ମିଠା ନ କଲେ ମୁଁ ତୋତେ ଜମା ଛାଡ଼ିବିନି।
ବାବୁ, ଆପଣ ମିଠା କହି କଣ ମତେ ଏଇ ପାନଟାକୁ ଦଉଛନ୍ତି? ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି?
ଆରେ ତୁ ତ ଜାଣିଛୁ ପାନ ଖାଇବା ପାଇଁ ମୁଁ ଭାରି ଭଲ ପାଏ, ତେଣୁ ଏ ମେଡିକାଲରେ ମିଠା ଆସିବ କୋଉଠୁ କହିଲୁ? ଏ ପାନ ଭିତରେ ଥିବା ମିଠାକୁ ମିଠା ଭାବି ତୁ ଆଜି ଖୁସି ହେଇଯା, ବୁଝିଲୁ? ଆଙ୍ଗ ଆଙ୍ଗ, ଜଲ୍ଦି ଆଙ୍ଗ। ଆଚ୍ଛା ରମୁ, ମୋ ସାବିତ୍ରୀ କେମିତି ଅଛି?
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯିଏ ନିତି ଠାକୁର ସେବା କରି ତାଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି, ତାଙ୍କର ପୁଣି କୋଉଠୁ ଅସୁବିଧା ହବ? ଏଇ ତ ଡାକ୍ତର ବାବୁ ଆସିଲେଣି।
ଆଚ୍ଛା ଡକ୍ଟର, ମୋ ସାବିତ୍ରୀ କେମିତି ଅଛି?
ମୋ ମା କେମିତି ଅଛନ୍ତି ଡକ୍ଟର ବାବୁ?
ଶତ ଚେଷ୍ଟା କରିସାରିଲା ପରେ ଛୁଆ ସମ୍ପୂର୍ଣ୍ଣ ଭଲ ଅଛି, ହେଲେ
ଡକ୍ଟର, ଆରେ ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ମୋ ସାବିତ୍ରୀ କେମିତି ଅଛି? ଆରେ କୁହନ୍ତୁ ଡକ୍ଟର, ମୋ ସାବିତ୍ରୀ କେମିତି ଅଛି?
She is no more.
ଆପଣ ମିଛ କହୁଛନ୍ତି ଡକ୍ଟର? ମୋ ସାବିତ୍ରୀ ମତେ କେବେ ଛାଡ଼ି ଚାଲି ଯାଇପାରେ ନା। ଏ ରମୁ, ଆରେ ଶୁଣୁଛୁ, ଏ ଡକ୍ଟର କଣ କହୁଛନ୍ତି ତୁ ଶୁଣୁଛୁ ନା? ମୋ ସାବିତ୍ରୀ କେବେ ମତେ ଛାଡ଼ି ଚାଲିପାରେ ନା। ତମେ ତାକୁ ମାରିଦେଇଛ ଡକ୍ଟର, ମୁଁ ତାକୁ ଛାଡ଼ିବିନି ଡକ୍ଟର।
ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୋ ସାବିତ୍ରୀ ବିନା ମୋ ମୁଣ୍ଡ ଖରାପ ହେଇଯାଇଛି। ଏ ଡକ୍ଟର, ଆପଣ ବରଂ ମୋ ସବୁ ଧନ ସମ୍ପତ୍ତି ନେଇଯାଆନ୍ତୁ, ହେଲେ ମୋ ସାବିତ୍ରୀକି ମତେ ଫେରେଇ ଦିଅନ୍ତୁ ଡକ୍ଟର, ମୋ ସାବିତ୍ରୀକୁ ମତେ ଫେରେଇ ଦିଅନ୍ତୁ। ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଡକ୍ଟର।
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ। ଭଗବାନଙ୍କର ଯାହା ଇଚ୍ଛା ତାକୁ କେହି କାଟିପାରେ ନା। ଶତ ଚେଷ୍ଟା କରି ଛୁଆଟିକୁ ତ ବଞ୍ଚେଇ ଦେଲି, ହେଲେ ଆପଣଙ୍କ ସ୍ତ୍ରୀକି ବଞ୍ଚେଇବା କେବେ ସମ୍ଭବ ହେଲାନି।
କଥା କୁହ ସାବିତ୍ରୀ, କଥା କୁହ। ତମେ ଯାଇପାରିବନି ସାବିତ୍ରୀ, କଥା କୁହ ସାବିତ୍ରୀ। ଆରେ ମୁଁ କଣ ତମକୁ କେବେ ଅବହେଳା କରିଛି? ଏତେ ବଡ଼ ସଂସାରରେ ତମେ ମତେ ଏକା କରି ଚାଲିଗଲ ସାବିତ୍ରୀ, ମତେ ଏକା କରି ଚାଲିଗଲ। ନାଇଁ, ତମକୁ ଛାଡ଼ି ମୁଁ ଏ ଦୁନିଆରେ କେବେ ବଞ୍ଚି ପାରିବିନି ସାବିତ୍ରୀ, ମୁଁ କେବେ ବଞ୍ଚି ପାରିବିନି। ହେ ଡକ୍ଟର, ସାବିତ୍ରୀକି ମତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି ଡକ୍ଟର। ମୋ ସାବିତ୍ରୀ ନାଇଁ ଡକ୍ଟର, ଡକ୍ଟର।
କରିଦେବେ।
ବାବୁ,
ତାକୁ ମୋ ଆଖି ଆଗରୁ ନେଇଯା ରାମୁ, ଏଇଟାର ମୁହଁ ମୁଁ ଦେଖିବାକୁ ଚାହେଁ ନା।
ବାବୁ, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି ରାମୁ? ଆ ପାଇଁ ମୋ ସ୍ତ୍ରୀକି ମୁଁ ଆଜି ହରେଇଛି। ଆରି ପାଇଁ ଆଜି ଆଦିତ୍ୟ ପଟ୍ଟନାୟକର ହସ ଖୁସି ସବୁ ଦୁଃଖ ପାଲଟି ଯାଇଛି। ସତୀ ଘରର ଏନ୍ତୁଟି ନିଆଁ ଆ ପାଇଁ ଆଜି ମଶାଣି ଜୁଇରେ ପାଲଟି ଯାଇଛି। ନେଇଯା ରାମୁ, ନେଇଯା ଏଇଟାକୁ।
ବାବୁ, ଆପଣ ଏ କଥା କହିପାରୁଛନ୍ତି? ଥରେ ଛୁଆ ମାଙ୍କ ମୁହଁକୁ ଚାହିଁଲେ, ଆଙ୍କରି ମୁହଁରେ କଣ ତମେ ମା ସାଆନ୍ତାଣୀଙ୍କ ମୁହଁ ଦେଖିପାରିବେନି?
ନାଇଁ, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସେଇଟାର ମୁହଁ ଦେଖିବାକୁ ଚାହେଁ ନା।
ବାବୁ, ଦିନକର ଛୁଆଟା ଉପରେ ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ବାବୁ। ତାହେଲେ ମୁଁ କହିବି ଆପଣ ଛୁଆ ମା ସାଆନ୍ତାଣୀକି ଭଲ ପାଉନଥିଲେ, ପ୍ରତାରଣା କରୁଥିଲେ। ଆପଣ ଭଲ ପାଇବା ନାଁରେ ଆପଣ ଛଳନା କରୁଥିଲେ।
ରାମୁ, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ସାମାନ୍ୟ ଗୋଟେ ଚାକର ହେଇ ମାଲିକ ମୁହଁରେ ତୁ ଜବାବ ଦଉଛୁ?
ହଁ ବାବୁ,
ତୋର ମନେ ରଖିବା ଉଚିତ, ମୁଁ ହଉଛି ମାଲିକ ଆଉ ତୁ ହଉଛୁ ଗୋଟେ ନିମଖିଆ ଚାକର।
ମୋର ଭୁଲ ହେଇଗଲା ବାବୁ। ଛୁଆ ମାଙ୍କର ବିକଳା କାନ୍ଦଣା ବିରାଟ ବଡ ମାଲିକ ଆଉ ଚାକରର ବିରାଟ ବଡ ବ୍ୟବଧାନକୁ ଭାଙ୍ଗିଦେଲା। ଚାକର ହେଇ ମୁଁ ଆପଣଙ୍କ ମୁହଁରେ ଜବାବ ଦେଇଛି ବାବୁ, ମୋର ଭୁଲ ହେଇଗଲା। ହେଲେ ଛୁଆ ମା
ନେଇଯା, ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦବୁ, କୋଉ ବିଲୁଆ କୁକୁର ସେଇଟାର ମାଂସକୁ ଖାଇଯିବେ।
ନାଇଁ ବାବୁ ନାଇଁ, ଆପଣ ଏତେ ବଡ ନିଷ୍ଠୁର ହୁଅନ୍ତୁନି। ଛୁଆ ମାଙ୍କ ମୁହଁକୁ ନ ଚାହିଁଲେ ନାହିଁ,
ସିନ୍ଟା କରିବୁ ମତେ
ଆପଣ ଟିକେ ସେ ଘରେ ରହିବା ପାଇଁ ମତେ ଅନୁମତି ଦିଅନ୍ତୁ।
କିଏ ମଣ୍ଟୁ କି
ମୁଁ ଆପଣଙ୍କୁ କଥା ଦଉଛି ବାବୁ,
ଅଛି କି
କେବେ କେଉଁଦିନ ଆପଣଙ୍କ ସାମ୍ନାକୁ ମୁଁ ଛୁଆ ମାକୁ ନେବିନି। ମୁଁ ତମ ଗୋଡ଼ ଧରୁଛି ବାବୁ, ମତେ ସେ ଘରେ ରହିବାକୁ ଅନୁମତି ଦିଅନ୍ତୁ।
ଠିକ ଅଛି, କିନ୍ତୁ ତତେ ମୁଁ ସାବଧାନ କରିଦଉଛି, ତୋ କଥାରୁ ତୁ ଯେମିତି କୋଉଦିନ ବାହାରି ନ ଯାଉ।
ବାବୁ, ଛୋଟ ମୁହଁରେ ବଡ କଥା ବାବୁ, ଛୁଆ ମାକୁ ନ ଚାହିଁଲେ ନାହିଁ, ଆପଣ ଦୂରରୁ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ନାଇଁ, ଆଶୀର୍ବାଦ ନାମକ ସେ ମହାନ ଶବ୍ଦକୁ ମୁଁ ତା ପାଇଁ କଳୁଷିତ କରିପାରିବିନି।
ଚେୟାର ଏଇ ସେ ବୁଢା ପଛରେ ପଡିଛି ଭାଇ, ସବୁ ଫାଙ୍କା।
ଆଶୀର୍ବାଦଟା ଆଜି ତା ପାଇଁ ଅଭିଶାପ ହେଇଯାଇଛି।
ନାଇଁ ବାବୁ,
କଳଙ୍କର ଛାଇ ହେଇ ଠିଆ ହେଇଥିବା ସେଇଟା ହଉଛି ଗୋଟେ ଅଲକ୍ଷଣୀ।
କଣ କହିଲେ ବାବୁ? ଅଲକ୍ଷଣୀ?
ହଁ, ଲକ୍ଷଣ ନେଇ ପିଲାମାନେ ଜନ୍ମ ହୁଅନ୍ତି, ଆଉ ସେଇ ଲକ୍ଷଣଟା ଯେତେବେଳେ ଅଶୁଭ ହେଇଯାଏ, ବେଳା ନକ୍ଷତ୍ର ସବୁ ବଦଳିଯାଏ, ବଦଳିଯାଏ ସେମାନଙ୍କର ଭାଗ୍ୟ ଚକ୍ର।
କିଛି ଶଳା ଘୋଷି ନାହିଁ, କିଛି ଶଳା ଘୋଷି ନାହିଁ, ଚାଲିଯାଉଛି।
ଆଉ ସେଇମାନଙ୍କ ପାଇଁ, ତାରି ଲକ୍ଷଣ ପାଇଁ ମୋ ଆଜି ଅଶୁଭ ବେଳା ହେଇଯାଇଛି। ମୋ ପାଇଁ ସେଇଟା ହେଇଯାଇଛି ଗୋଟେ ଅଲକ୍ଷଣୀ।